ନମସ୍କାର, ଖବର ଚଟାପଟକୁ ସ୍ୱାଗତ। ମୁଁ ରଶ୍ମିରଞ୍ଜନ। ବାରୁଆ ରାଜପଥରେ ଗୋଟିଏ ଦୁଇଚକିଆ ଯାନକୁ ବଞ୍ଚାଇବାକୁ ଯାଇ ଏକ ଲରି ନିୟନ୍ତ୍ରଣ ହରାଇ ଏକ ଲରି ପ୍ରଥମେ ଡିଭାଇଡରକୁ ଧକ୍କା ଦେଇଥିଲା ଏବଂ ପରେ 5 ଜଣ ଯାତ୍ରୀଙ୍କୁ ନେଇ ଓଡ଼ିଶା ପଟରୁ ଆସୁଥିବା କାର୍ ସହିତ ମୁହାଁମୁହିଁ ପିଟୁ ହୋଇଥିଲା ଏବଂ ଘଟଣାରେ ଦୁଇ ଗୁରୁତରଙ୍କୁ ସ୍ଥାନାନ୍ତର କରାଯାଇଛି ଶ୍ରୀକାକୁଲମ ମେଡିକାଲ। ସମସ୍ତ ମୃତାହତ ଗୋଟିଏ ପରିବାର, ସେମାନେ ବାଲେଶ୍ୱରରୁ ବିଶାଖାପାଟଣା ଯାଉଥିଲେ। ଦୁଇ ଗୁରୁତରଙ୍କୁ ସ୍ଥାନାନ୍ତର କରାଯାଇଛି ଶ୍ରୀକାକୁଲମ ମେଡିକାଲ। ସମସ୍ତ ମୃତାହତ ଗୋଟିଏ ପରିବାର, ସେମାନେ ବାଲେଶ୍ୱର ବିଶାଖାପାଟଣା ଯାଉଥିବା ସୂଚନା ମିଳିଛି। କଟକ ବାରଙ୍ଗ ଥାନା ଗୋଡ଼ିସାହିରେ ଦୁର୍ଘଟଣା। ସ୍କର୍ପିଓ ଧକ୍କାରେ ସାଇକେଲ ଆରୋହୀଙ୍କର ମୃତ୍ୟୁ ହୋଇଛି। ଦୁର୍ଘଟଣା ଘଟାଇଥିବା ସ୍କର୍ପିଓ ଭାରସାମ୍ୟ ହରାଇ କେନାଲ ଭିତରକୁ ଖସିପଡ଼ିବା ପରେ ଘଟଣାସ୍ଥଳରୁ ଡ୍ରାଇଭର ଫେରାର। ଗୋଡ଼ିସାହି ବଜାରସ୍ଥିତ ପୁରୀ ମେନ୍ କେନାଲ ପୋଲ ନିକଟରେ ଏଭଳି ଏକ ଦୁର୍ଘଟଣା ହୋଇଛି। ଗୋଡ଼ିସାହି ବାରସିଂ ଗାଁର ରାଜକିଶୋର ରାଉତ ସାଇକେଲରେ ଘରକୁ ଫେରୁଥିବା ସମୟରେ ବାଙ୍କିପଟୁ ଦ୍ରୁତଗତିରେ ଆସୁଥିବା ଏକ ସ୍କର୍ପିଓ ତାଙ୍କୁ ସାମ୍ନାପଟୁ ଧକ୍କା ଦେଇଥିଲା। ପୋଲିସ ଗାଡ଼ି ଜବତ କରି ଘଟଣାର ତଦନ୍ତ କରୁଛି। ସମ୍ବଲପୁରରେ ସଡ଼କ ଦୁର୍ଘଟଣାରେ 3 ଜଣଙ୍କର ମୃତ୍ୟୁ ହୋଇଛି। 55 ନମ୍ବର ଜାତୀୟ ରାଜପଥର ନକ୍ସାପାଲିରେ ଘଟିଛି ଏଭଳି ଦୁର୍ଘଟଣା। ରାସ୍ତା କଡ଼ରେ ଠିଆ ହୋଇଥିବା ଏକ ପାଉଁଶ ବୁହା ଗାଡ଼ିକୁ ପଛପଟୁ ଧକ୍କା ଦେଇ ଦୁର୍ଘଟଣାଗ୍ରସ୍ତ ହୋଇଥିଲା କାର୍। ସ୍ଥାନୀୟ ଲୋକେ ଏବଂ ଆମ୍ବୁଲାନ୍ସ କର୍ମଚାରୀ ଗାଡ଼ି କାଚ ଭାଙ୍ଗି ଆହତମାନଙ୍କୁ ଗାଡ଼ି ଭିତରୁ ବାହାରକୁ ଆଣିଥିଲେ। ଘଟଣାସ୍ଥଳରେ କାର୍ ଚାଳକଙ୍କର ମୃତ୍ୟୁ ହୋଇଥିବା ବେଳେ ବୁର୍ଲାରେ 2 ଜଣଙ୍କର ମୃତ୍ୟୁ ହୋଇଛି।
ଗାଡ଼ିଟା ଗୋଟେ ଠିଆ ହେଇଥିଲା, ଆସ୍ ଗାଡ଼ି ସାଇଡ୍ରେ ଠିଆ ହେଇଥିଲା। ଆଉ ଗୋଟେ କାର୍ଟେ ଆଲା, ସଡନ୍ ପିଟି ହେଲା ସେଥିରେ। ଆମେ ସେ ଚା ଦୋକାନରେ ସାଇଡ୍ରେ ଚା ପିଉଥିଲୁ, ଦେଖିଲୁ ଆସିଲୁ, 3 ଜଣ ଗାଡ଼ିରେ ବଇଥିଲେ। ଗାଡ଼ିଟା ପୁରା ଢୁକି ଯାଇଥିଲା ହାଇବାର ତଲକେ। ଆଉ ଜଣେ ବହୁତ ଜଣ ଟ୍ରାଏ କଲୁ, ଭରକାବାକୁ ଚେଷ୍ଟା କଲୁ, ନାଇଁ ବାହାରି ପାରିଲା। ବୋଲେ ଫାୟାର କେବା ଲାଗି ଫୋନ କଲୁ, ସେ ଆସିକରି ତାଡ଼ିକିରି ଭରକାଲେ।
ଆବାଜଟେ ହେଲା ବେଲେ ଆମେ ଦେଖିଲୁ ବେଲେ ଗାଡ଼ିଟା କଟି ଆଉ ଡ୍ରାଇଭର ସାଇଡ୍ ଆଉ ହେଲ୍ପର ସାଇଡ୍ ଗୋଟେ ବସିଥିଲେ ଦୁଇ ସାଇଡ୍। ଆଉ ଦେଖିଲୁ ବେଲେ ଡ୍ରାଇଭରଟା ଝୁଲିକିରି ଥାଏ। ସେ ଦୁଇଟା ଆମ୍ବୁଲାନ୍ସ ଗାଡ଼ିରେ ପଳେଇଗଲେ, ପଠେଇଦେଲୁ ତାକୁ। ଆଉ ଏ ସାଇଡ୍ ଡ୍ରାଇଭର ସାଇଡ୍ଟା ଯିଏ ଥିଲା ସେ ତାକେ ଭରକା ବେଲେ ବହୁତ ମୁସ୍କିଲ ହେଇଗଲା।
ଭୁବନେଶ୍ୱରରେ ଆମ ବସ୍ ସିରିଜ ଦୁର୍ଘଟଣା ପରେ ତତ୍ପରତା, ଉଚ୍ଚସ୍ତରୀୟ କମିଟି ଗଠନ କରିଛି ପରିବହନ ବିଭାଗ। ଗତକାଲି ବିଭାଗର ପ୍ରମୁଖ ସଚିବ ଉଷା ପାଢ଼ୀଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି। ଏକ 5 ସଦସ୍ୟ ବିଶିଷ୍ଟ ଉଚ୍ଚସ୍ତରୀୟ କମିଟି ଗଠନ ନେଇ ଘୋଷଣା ହୋଇଛି। ଏ କମିଟି ନିୟମିତ ଭାବରେ ଆମ ବସ୍ ତଦାରଖ କରିବା ସହିତ ପରିଚାଳନା ଶୃଙ୍ଖଳାରେ ଉନ୍ନତି ଏବଂ ଆମ ବସ୍ ସେବାର ସୁରକ୍ଷା ବୃଦ୍ଧି ପ୍ରତି ଦୃଷ୍ଟି ଦେବ। କମିଟିରେ ପରିବହନ କମିଶନର, ଡିସିପି, ଟ୍ରାଫିକ୍ ଡିସିପି ଏବଂ କ୍ରୁଟ୍ର ଜଣେ ବରିଷ୍ଠ ଅଧିକାରୀ ରହିଛନ୍ତି। ଏ କମିଟି ପ୍ରତି 15 ଦିନରେ ଥରେ ବୈଠକ କରିବ ଏବଂ ଜରୁରୀ ସମସ୍ୟାଗୁଡ଼ିକର ସମୀକ୍ଷା କରିବ ଏବଂ ଆବଶ୍ୟକ ହେଲେ ସମସ୍ୟାର ସମାଧାନ ପାଇଁ ଯେକୌଣସି ସମୟରେ ବୈଠକ ଡାକିପାରିବ। ତା ସହିତ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହୋଇଛି।
ଗଭର୍ଣ୍ଣର ସିଷ୍ଟମ ଅଛି, ତାକୁ କଡ଼ାକଡ଼ି ପାଳନ କରାହବ। ସେମାନେ କେମିତି ତାକୁ ମ୍ୟାନିପୁଲେଟ୍ କରିବେ ନାହିଁ, ସେଇଭଳିଆ ମଝିରେ ମଝିରେ ସରପ୍ରାଇଜ ଚେକ୍ ମଧ୍ୟ କରାହବ। ଯଦି ଆମ ବସ୍ ମଧ୍ୟ ଯଦି ଭୁଲ କରିବ, ତାକୁ ମଧ୍ୟ ଆମେ ଚାଲାନରେ ନେଇ ଆସିବୁ, ସୋ that ଆମେ ଜାଣିପାରିବା କୋଉଠି ତ୍ରୁଟି ହେଉଛି। ଅଛି ଗୋଟେ ମାସ ଆମେ କଣ୍ଟିନ୍ୟୁସଲି ମନିଟର କରିବୁ। ସେରେ ଯେକୌଣସି ଆମକୁ ଲର୍ଣ୍ଣିଂ ଲେସନ୍ସ ରହିବ, ତାକୁ ଆମେ ଇମ୍ପ୍ଲିମେଣ୍ଟ କରିବୁ ଆଉ କିଛି ଚେଞ୍ଜେସ୍ କରିବା ଅଛି ତ ସେଇଭଳିଆ କରିବୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଥିଲା କି ଯେମିତି ଆମେ ଏଇଟା ଦୁଇଟା ବିଭାଗର ଗୋଟେ କୋଲାବୋରେସନରେ ଏଇଭଳିଆ ଘଟଣା ଯେମିତି ନା ହଉ, ଜିରୋ ଟଲରେନ୍ସ କରିକି ସେ ଆମକୁ କଡ଼ାକଡ଼ି ନିର୍ଦ୍ଦେଶ ଦେଇଛନ୍ତି, ତାକୁ ଆମେ ନିଶ୍ଚୟ ପାଳନ କରିବୁ।
ଭୁବନେଶ୍ୱରରେ ବାୟୁ ପ୍ରଦୂଷଣ ହ୍ରାସ କରିବାକୁ ଲାଗିବ ଏୟାର ପ୍ରମୁଖ ସ୍ଥାନରେ ଏୟାର ପ୍ୟୁରିଫାୟର ଲଗାଇବାକୁ ଲକ୍ଷ୍ୟ ରଖିଛନ୍ତି ଭୁବନେଶ୍ୱର ମହାନଗର ନିଗମ କର୍ତ୍ତୃପକ୍ଷ। ପ୍ରଥମ ଫେଜ୍ରେ ଜୟଦେବ ବିହାର ଏବଂ ଏଜି ଛକରେ ଲଗାଇବା ପାଇଁ ଯୋଜନା ରହିଛି। ଏନେଇ ସୂଚନା ଦେଇଛନ୍ତି ବିଏମ୍ସି ମେୟର ସୁଲୋଚନା ଦାସ। ସେ କହିଛନ୍ତି, ଏକ୍ୟୁଆଇକୁ କମ୍ କରିବା ପାଇଁ ବିଏମ୍ସି ପଦକ୍ଷେପ ନେଉଛି। ଏୟାର ପ୍ୟୁରିଫାୟର ଲଗାଇବା ନେଇ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ ସହିତ କଥାବାର୍ତ୍ତା ହୋଇଥିବା ମଧ୍ୟ ମେୟରଙ୍କ ତରଫରୁ କୁହାଯାଇଛି। ସେହିପରି ଭୁବନେଶ୍ୱରରେ ଯେଉଁଠି ଝାଡୁ ମରାଯାଉଛି, ସେଠି ପାଣି ସିଞ୍ଚନ କରାଯାଉଛି। ଗୋଟିଏ ଗୋଟିଏ ଘରେ 4ରୁ 5ଟି ଗାଡ଼ି ବ୍ୟବହାର କରିବା ଅନୁଚିତ ବୋଲି କହିଛନ୍ତି ବିଏମ୍ସି ମେୟର। ଲଗାତାର ସପ୍ତାହେ ହେବ ଭୁବନେଶ୍ୱର ବିଭିନ୍ନ ଅଞ୍ଚଳରେ ଏକ୍ୟୁଆଇ ମାନ ଖରାପ ଏବଂ ଅତି ଖରାପ ସ୍ତରକୁ ଯାଉଛି।
ଯୋଉ କନଷ୍ଟ୍ରକ୍ସନ କାମ ହଉଛି ଆଉ ଡଷ୍ଟ ଯୋଉଗୁଡ଼ିକ ହଉଛି, ସେଗୁଡାକ ଉପରେ ଆମେ ଏବେ ପାବନ୍ଦି କରିବାକୁ ଯାଉଛୁ। ଆମେ ଅଲରେଡି ଆମର ଯେତେ ସୁଇପିଂ ହଉଛି, ସେଥିରେ ଆମେ ୱାଟର ସ୍ପ୍ରିଙ୍କଲ କରୁଛୁ। ଏୟାର କ୍ୱାଲିଟିକୁ ପ୍ୟୁରିଫାଏ କରିବା ପାଇଁ ମଧ୍ୟ ଆମେ ଏବେ ଗୋଟେ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ ସହିତ ମଧ୍ୟ କଥାବାର୍ତ୍ତା କରିଛୁ। ଆମର ଯୋଉ ଏୟାର ପ୍ୟୁରିଫାୟର ଲଗେଇବା ପାଇଁ କେତେଟା ମେଜର ଜଙ୍କସନରେ, ଯେମିତିକି ଜୟଦେବ ବିହାର ହଉ, ଏଜି ସ୍କୋୟାର ହଉ, ଏମିତି ଜାଗା ଗୁଡ଼ିକ ପାଇଁ।
ମକା କମ୍ପାନୀରେ ଲାଗିଲା ନିଆଁ। ଲକ୍ଷାଧିକ ଟଙ୍କାର ଉପକରଣ ପୋଡ଼ି ପାଉଁଶ ହୋଇଛି। ଗଜପତି ଜିଲ୍ଲା ଆର୍ ଉଦୟଗିରି ଥାନା କେଏମ୍ ଭଲିଆସାହି ସ୍ଥିତ ମକା ଫ୍ୟାକ୍ଟ୍ରିରେ ଗତ ରାତିରେ କୌଣସି କାରଣରୁ ହଠାତ୍ ନିଆଁ ଲାଗିଯାଇଥିଲା। ଚାହୁଁ ଚାହୁଁ ଆଖି ଆଗରେ ହୁତୁହୁତୁ ହୋଇ ଜଳିଯାଇଥିଲା ଲକ୍ଷାଧିକ ଟଙ୍କାର ମେସିନ୍ ଏବଂ ସାମଗ୍ରୀ। ଖବର ପାଇ ଆର୍ ଉଦୟଗିରି ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ହେଲେ ମକା ପ୍ରୋସେସିଂ ପାଇଁ ଥିବା ବହୁ ମେସିନ୍ ଏବଂ ଅନ୍ୟାନ୍ୟ ଉପକରଣ ପୋଡ଼ି ନଷ୍ଟ ହୋଇଛି। ନିଆଁ ଲାଗିବାର କାରଣ ଜଣାପଡ଼ିନାହିଁ। ଗଞ୍ଜାମ ଭଞ୍ଜନଗର ପୋଲିସକୁ ମିଳିଛି ସଫଳତା। ଦୁଇଟି ଚୋରି ଘଟଣାରେ ଦୁଇ ଚୋରଙ୍କୁ ଧରିବାରେ ସକ୍ଷମ ହୋଇଛି ଭଞ୍ଜନଗର ପୋଲିସ। ଅଭିଯୁକ୍ତମାନେ ହେଲେ ଭଞ୍ଜନଗର ଥାନା ବାଉଁଶଲୁଣ୍ଡି ଗାଁର ବଳିଆ ନାୟକ ଏବଂ ଅନ୍ୟ ଜଣେ ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ଥାନା ଅଞ୍ଚଳର ଗୋବିନ୍ଦ ପ୍ରଧାନ ବୋଲି ଜଣାପଡ଼ିଛି। ସୂଚନା ମୁତାବକ, ବାଉଁଶଲୁଣ୍ଡି ନିକଟ ସତ୍ୟସାହି ବିହାର ଅଞ୍ଚଳର ରାହୁଲ ପାତ୍ରଙ୍କ ଘରୁ ଏବଂ ଜାମପଲ୍ଲୀ ଗାଁର ଅଶୋକ ପ୍ରଧାନଙ୍କ ଘରୁ ଚୋରି ହୋଇଥିବା ନେଇ ଏତଲା ହୋଇଥିଲା। ପୋଲିସ ଦୁଇ ଚୋରଙ୍କୁ ଧରି ସେମାନଙ୍କୁ ପଚରାଉଚରା କରିବା ପରେ ସେମାନଙ୍କ ନିକଟରୁ ଚୋରି ସାମଗ୍ରୀ ଜବତ ହୋଇଛି। ସୁନା ଗହଣା, ନଗଦ ଟଙ୍କା, 5ଟି ମୋବାଇଲ ଫୋନ୍, ଯାହାର ଆନୁମାନିକ ମୂଲ୍ୟ 5 ଲକ୍ଷ ଟଙ୍କା ହେବ ବୋଲି ପୋଲିସ ସୂଚନା ଦେଇଛି।
ଲକ୍ଷାଧିକ ଟଙ୍କାର ମୂଲ୍ୟର ସାମଗ୍ରୀ ଜବତ ହେଇଛି। ଏମାନେ ପୂର୍ବରୁ ବିଭିନ୍ନ ଅପରାଧରେ, ଏଇ ଚୋରି ସଂକ୍ରାନ୍ତୀୟ, ବେସିକାଲି ସିନ୍ଧି ଚୋରି, ଘର ଭଙ୍ଗା ଚୋରି, ଏଇ ମାମଲାରେ ୟାଙ୍କର ଆଗରୁ କେସ୍ ପତ୍ର ଅଛି। ଏମାନେ ଜେଲ୍ ମଧ୍ୟ ଯାଇଛନ୍ତି। ଏମାନଙ୍କ ପାଖରୁ ହାଉସ୍ ବ୍ରେକିଂ ଇନଷ୍ଟ୍ରୁମେଣ୍ଟ, ଘର ଭାଙ୍ଗିବା ପାଇଁ ଯେଉଁ ସରଞ୍ଜାମ ଅଛି, ସ୍ପେଶାଲାଇଜ୍ ଯେଉଁ ସରଞ୍ଜାମ ସେମାନେ ତିଆରି କରିଛନ୍ତି, ତାହା ଜବତ ହେଇଛି। ଏବଂ ସେମାନେ ଏଇଟା ହେଉଛି ଗୋଟେ ଘର ଭଙ୍ଗା ଚୋରି ଗ୍ୟାଙ୍ଗ। ଡକାୟତି ଡିଫରେଣ୍ଟ, ଏଇଟା ଘର ଭଙ୍ଗା ଚୋରି ଗ୍ୟାଙ୍ଗ। ସାଧାରଣତଃ ଏମାନେ ମଧ୍ୟ କିଛି ମାରଣାସ୍ତ୍ର ରଖିଥାନ୍ତି ନିଜ ପାଖରେ, ହଠାତ୍ ରାତିରେ ଯଦି କାହାକୁ କିଏ ତାଙ୍କୁ ବିରୋଧ କରେ, ତାଙ୍କୁ ଆକ୍ରମଣ କରିବା ପାଇଁ ରଖିଥାନ୍ତି।
ପୁରୀ ଜିଲ୍ଲା ନିମାପଡ଼ା ବଡ଼ ମାଛପୁର ପଞ୍ଚାୟତରେ ଜଣେ 15 ବର୍ଷୀୟ ନାବାଳିକା ଝିଅକୁ ଅପହରଣ ଅଭିଯୋଗ। ସ୍ଥାନୀୟ ଅଞ୍ଚଳର ଜଣେ ଯୁବକ ଅପହରଣ କରିନେଇଥିବା ନାବାଳିକାଙ୍କର ପରିବାର ଲୋକେ ନିମାପଡ଼ା ଥାନାରେ ଅଭିଯୋଗ କରିଛନ୍ତି। ତେବେ ନାବାଳିକା ଜଣକ ଟ୍ୟୁସନ ଯାଉଥିବା ବେଳେ ଆଉ ଘରକୁ ଫେରିନଥିଲେ। ଅନେକ ଖୋଜାଖୋଜି କରିବା ପରେ ପରିବାର ଲୋକେ ଜାଣିବାକୁ ପାଇଥିଲେ ତାଙ୍କ ଝିଅକୁ ଅପହରଣ କରାଯାଇଛି। ସେପଟେ ପରିବାର ଅଭିଯୋଗ ଆଧାରରେ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଚଳାଇଛି।
ପୋଲିସ ତରଫରୁ ଗୋଟେ କେସ୍ ରେଜିଷ୍ଟର କରାଯାଇ ତଦନ୍ତ କରାଯାଉଛି ଏବଂ ତାକୁ ଉଦ୍ଧାର କରିବା ପାଇଁ ସବୁ ପ୍ରକାରର ଚେଷ୍ଟା ଆମର ଚାଲିଛି। ସବୁଆଡେ ଯୋଉ ଯୋଉ ତାଙ୍କର ପୁରା ଆମେ ଇଏ କରୁଛୁ, ଖୁବ ଶୀଘ୍ର ଆମେ ତାଙ୍କୁ ଉଦ୍ଧାର କରିବୁ ଏବଂ ମୁଦାଲାକୁ ଆରେଷ୍ଟ କରିବୁ।
ଖୋର୍ଦ୍ଧା ଗୁରୁଜଙ୍ଗ ନବୋଦୟ ବିଦ୍ୟାଳୟରେ ଜଣ୍ଡିସ୍ ଆତଙ୍କ। ବିଦ୍ୟାଳୟର 35 ଛାତ୍ରଛାତ୍ରୀ ଜଣ୍ଡିସ୍ରେ ଆକ୍ରାନ୍ତ ହୋଇଛନ୍ତି। ଷଷ୍ଠରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ 35 ଜଣ ଛାତ୍ରଛାତ୍ରୀ ଗତ 20 ତାରିଖରୁ ଜଣ୍ଡିସ୍ରେ ଆକ୍ରାନ୍ତ ଥିବା ବିଦ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି।
ଚାରିଥର ଘରକୁ ଗଲାଣି କେବଳ ଘା ପାଇଁ। ଦେହରେ ତାର ଟୋଟାଲ ଘା ହେଉଛି, ଜମା ଭଲ ହଉନି। ଯେତେବେଳେ ଆମେ ଡକ୍ଟର ପାଖକୁ ନେଇକି ଯାଉଛୁ, ସେ ଟ୍ରିଟମେଣ୍ଟ କରୁଛନ୍ତି, କହୁଛନ୍ତି ପାଣି ଦୂଷିତ ପାଇଁ ଏମିତି ହେଉଛି, ଖାଇବା ପିଇବାର ଅସୁବିଧା ହେଉଛି ବୋଲି ଏମିତି ହେଉଛି। ପୁଣି ଏଠୁ ନେଇକି ତାକୁ ଟ୍ରିଟମେଣ୍ଟ କରିକି ଭଲ ହେଲା ପରେ ପୁଣି ଆସିବୁ, ପୁଣି ଆଉ କିଛି ମାସ ଯାଇଥିବ, 15-20 ଦିନ ଯାଇଥିବ, ପୁଣି ଫୋନ୍ ଆସିକି ଘା ହେଇଛି, ଆସ ନେଇକି ଯାଅ ତମ ପିଲାକୁ।
ଚିକିତ୍ସା ପରେ କିଛି ପିଲା ଘରକୁ ଫେରିଛନ୍ତି। ସେପଟେ ବିଦ୍ୟାଳୟ କର୍ତ୍ତୃପକ୍ଷ କହିଛନ୍ତି, ଛାତ୍ରଛାତ୍ରୀମାନେ ଜଣ୍ଡିସର ଶିକାର ଚିହ୍ନଟ ପରେ ସ୍କୁଲର ପାଣି ଟାଙ୍କି ଏବଂ ଅନ୍ୟ ପରିବେଶକୁ ପରିଷ୍କାର କରାଯାଇଛି। ମେଡିକାଲ ଟିମ୍ ପକ୍ଷରୁ ପିଲାଙ୍କୁ କାଉନସେଲିଂ କରାଯାଇଛି।
ଆମର ପାଣି ଟେଷ୍ଟିଂ ହେଲା, ଫୁଡ ବି ଟେଷ୍ଟିଂ ହେଲା, ସବୁ ଓକେ ଅଛି। କିନ୍ତୁ ପିଲା ଯୋଉ ଘରକୁ ଯାଇଥିଲେ ଛୁଟିରେ, ସେ ଯୋଉ ଆସିଲେ, ସେ ତାଙ୍କ ଦେହରେ ଭାଇରସଟା ଥିଲା। ଏଇଟା ଗୋଟେ ଭାଇରାଲ ଡିଜିଜ୍, ହେପାଟାଇଟିସ୍ ଏ। ତେଣୁ ଭାଇରାଲ ଡିଜିଜ୍ ଯୋଗୁଁ ଟିକେ ବ୍ୟାପିଲା ଆଉ।
ଭୁବନେଶ୍ୱରରେ 16ତମ ରାଜକିଶୋର ନାୟକ ସ୍ମାରକୀ ଗାନ୍ଧୀ ବକ୍ତୃତା ମେଳା 2026 ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ପ୍ରାଣୀପ୍ରେମୀ ମାନେକା ଗାନ୍ଧୀ ଯୋଗ ଦେଇଥିଲେ। ଏ ଅବସରରେ ମହାତ୍ମା ଗାନ୍ଧୀ ଏବଂ ପ୍ରାଣୀ କଲ୍ୟାଣ ସମ୍ପର୍କରେ ଆଲୋଚନା ହୋଇଛି। ଜୀବଦୟା ଏବଂ ଅହିଂସା ସମ୍ପର୍କରେ ଦୀର୍ଘ ସମୟ ଧରି ନିଜ ନିଜ ମତ ରଖିଥିଲେ ମାନେକା ଗାନ୍ଧୀ।
No, the Supreme Court has created an atmosphere of hate across India. And I feel very sad because the Supreme Court is meant to be the last institution that we respect. And if they lose the respect of the people, we hurt ourselves. Therefore, what the judges have done is wrong. By simply dividing India into people that hate one species or love one species, they have done a disservice to India. The Animal Welfare Act is a very good act, and it has protected animals and people for many years. They have not removed the act. They have simply said, you please work against the act. This is not correct.
ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ଡକ୍ଟର ଆଶା ଲାକ୍ରା। ଏସଟି କମିଶନର ସଦସ୍ୟ ଆଶା ଲାକ୍ରା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଭେଟିଛନ୍ତି।
ଏନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏକ୍ସରେ ପୋଷ୍ଟ କରି ସୂଚନା ଦେଇଛନ୍ତି। ଉଭୟଙ୍କ ମଧ୍ୟରେ ଏହା ସୌଜନ୍ୟମୂଳକ ସାକ୍ଷାତ। ଏ ସମୟରେ ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା ହୋଇଛି। ଓଡ଼ିଶାର ପୁରାତନ ଲୋକପ୍ରିୟ ଚଳଚ୍ଚିତ୍ର ପତ୍ରିକା ଚଳଚ୍ଚିତ୍ର ଜଗତର 50ତମ ସୁବର୍ଣ୍ଣ ଜୟନ୍ତୀ ଅନୁଷ୍ଠିତ ହେବ ଜାନୁଆରୀ 11 ତାରିଖରେ। କଟକ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମ ଠାରେ ମହାସମାରୋହରେ ଆୟୋଜିତ କରାଯିବ ଚଳଚ୍ଚିତ୍ର ଜଗତ ପ୍ରତିଭା ସମ୍ମାନ 2025। ଏ ଉତ୍ସବରେ ବଲିଉଡର ପ୍ରଖ୍ୟାତ ଅଭିନେତ୍ରୀ ପଦ୍ମିନୀ କୋହ୍ଲାପୁରୀ ବିଶେଷ ଅତିଥି ଭାବରେ ଯୋଗଦେବେ। ପତ୍ରିକାର ସମ୍ପାଦକ ଆଦିକନ୍ଦ ରାଉତ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଏହି ସୂଚନା ଦେଇଛନ୍ତି।
ଷ୍ଟାଡିୟମରେ ଆସନ୍ତା 11 ତାରିଖ ଦ୍ୱିତୀୟ ରବିବାର ଦିନ ଅପରାହ୍ନ 3 ଘଟିକା ସମୟରେ ଆମର ରୌପ୍ୟ ଜୟନ୍ତୀ ଯେଉଁଠି ହେଇଥିଲା, ସେଇଠି ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ପାଳନ ହେବ। ଏ ବର୍ଷ ପଦ୍ମିନୀ କୋହ୍ଲାପୁରୀଙ୍କୁ ଆମେ ଗୋଟେ ବିଶେଷ ଅତିଥି ଭାବରେ, ବିଶେଷ ଆକର୍ଷଣ ହିସାବରେ ଆମେ ସେଠାରେ ଆପଣମାନଙ୍କ ପାଖରେ ଠିଆ କରାଇବା ପାଇଁକି ଯୋଜନା।
ଖବର ଚଟାପଟ୍ କ୍ରିଏଟିଭ। ନମସ୍କାର।